ମର୍ଣ୍ଣିଂ ଅଲ୍ ସାଙ୍ଗମାନେ, ହାଏ, ଗୁରୁଜନମାନଙ୍କୁ ନମସ୍କାର। ମୁଁ ଆଜି ଆପଣମାନଙ୍କୁ ବୁଲେଇ ନେବାକୁ ଚାହୁଁଛି ଦୁର୍ଗାପୁର ଦୁର୍ଗା ମନ୍ଦିର। ଆମର ବାର କୁଆଖିଆ ବିଟୁଇନ୍ ବାରବାଟୀ ମଝିରେ ଦୁର୍ଗାଦେବୀ ମନ୍ଦିର ପଡ଼ିଛି। ଆପଣମାନେ ଆସନ୍ତୁ ଦେଖିବା ବୁଲିକି। ମୁଁ ବର୍ତ୍ତମାନ ଗାଁ ଭିତରେ ଯିବାକୁ ଚାହୁଁଛି ଦୁର୍ଗା ମନ୍ଦିରକୁ। ଦେଖନ୍ତୁ, ଆସନ୍ତୁ ବୁଲିଯିବା ଦୁର୍ଗା ମନ୍ଦିର। ବର୍ତ୍ତମାନ ମୁଁ ବାରବାଟୀରେ ଅଛି। ଚାଲନ୍ତୁ, ଗୋ ଷ୍ଟାର୍ଟ। ଇଏ ହେଉଛି ଆମର ମୁସଲିମ ବସ୍ତି। ଦେଖନ୍ତୁ, ଛୁଆ କେତେ ଆନନ୍ଦରେ ଗ୍ରାମରେ ଖେଳୁଛନ୍ତି। ଆମେ ପ୍ରଥମେ ଦୁର୍ଗାଦେବୀ ମନ୍ଦିରକୁ ଯିବା ପୂର୍ବରୁ ଆମର ଗ୍ରାମ ଦେବତୀ ମା ଜାଗୁଳେଇ ମନ୍ଦିର ଦର୍ଶନ କରି ଆଗକୁ ଚାଲିବା। ଏବେ ଚାଲନ୍ତୁ ଗାଁ ମଧ୍ୟ ଦେଇ ଦୁର୍ଗାଦେବୀ ମନ୍ଦିର ଯିବା। କେତେ ସୁନ୍ଦର ଗ୍ରାମ। ଇଏ ଦୁର୍ଗାପୁରର ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ଏଠାରେ ପ୍ରଥମଠୁ ଦଶମ ଯାକେ ପିଲା ଶିକ୍ଷା ଗ୍ରହଣ କରୁଛନ୍ତି।
ମାଟିର ସେଇ ସରଗ ମୋର, ସେଇଠି ଅଛି ମୋ ଷଠି ଘର ଜଳିବ।
ଆମେ ବର୍ତ୍ତମାନ ଦୁର୍ଗା ମନ୍ଦିର ନିକଟରେ ପହଞ୍ଚିଗଲୁ। ଦେଖନ୍ତୁ, ମନ୍ଦିର କେତେ ମନୋହର, ଏବେ ନୂଆ ତିଆରି ହେଉଛି। ଠାକୁର ତାଙ୍କ ପୁରୁଣା ମନ୍ଦିରରୁ ନୂଆ ମନ୍ଦିରକୁ 6 ମାସ ମଧ୍ୟରେ ଚାଲି ଆସିବେ, ଯାହା ନନା କହୁଛନ୍ତି।
ଦୁର୍ଗା ସିଂହବାହିନୀ, ଜୟ ମା ଜୟ ଭୁବନ ମୋହିନୀ, ଅମ୍ବିକା ଅମ୍ବା ଅଗ୍ନି ସମ୍ଭବା, ଦେବ ମାନବ ଦୁଃଖ ହାରିଣୀ।
ଏବେ ଆସନ୍ତୁ ମାଆଙ୍କୁ ଦର୍ଶନ କରିନେବା।
ଜୟ ମା ଚଣ୍ଡ ମୁଣ୍ଡମାଳିନୀ, ଖଣ୍ଡା ଖର୍ପର ତ୍ରିଶୂଳଧାରିଣୀ, ଜୟ ମା ଶିବାନୀ, ଜୟ ଭବାନୀ।
ସଂସାରେ ଯେବେ ପଡ଼େ ସଙ୍କଟ, ସେତେବେଳେ ମାଲୋ
ଆଶ୍ୱିନ ମାସରେ ପାଇଲୁ ପୂଜା, ପୂଜା ମଣ୍ଡପରେ ହୋଇଲା ସଜା। ବିଜୟା ଦଶମୀ ହୋଇଲା ବିଖ୍ୟାତ, ବାଜିଲା ତୋ ନାମେ ବିଜୟ ବାଜା। ପୁରାଣ ଯୁଗର କାହାଣୀ ଏଇ, ପାପ ଭାରେ ଯେବେ ଥରିଲା ମହି, ମହିଷାସୁର ବିନାଶ କାରଣେ ଅସୁର ଜନମ।
ଓଁ ନମୋ ନାରାୟଣୀ ଭଗବତୀ ଭବାନୀ ଦୁର୍ଗେ ଦୁର୍ଗତି ନାଶିନୀ ନିର୍ମାଂସ୍ୟ ସର୍ବାରିଷ୍ଟ ଶାନ୍ତି ଦୁର୍ଗା ଦେବୀ।
ସ୍ୱଭାବରେ ସେ ତ ଅସୁର ଜାତି, ଗର୍ବ ଅହଙ୍କାରେ ଫୁଲିଲା ଛାତି।
ବିଚାର କରିଲେ ଦେବତାଙ୍କୁ ଆଉ ତିନି ପୁରେ କାହିଁ ଦେବେନି ଠାବ। ଯାହାଙ୍କ ଠାରୁ ପାଇଲା ବର, ତାହାଙ୍କୁ ଭାବିଲା କିଣା ଚାକର। ଜେନା ବଳିପୁର ରାଜ ଆସେ, ମହିଷା ଦିଏ ରଣହୁଙ୍କାର। ମହିଷା ସାଥିରେ ମନ୍ତ୍ରଣା ସାରି ଶୁମ୍ଭ ନିଶୁମ୍ଭ ଯେ ଆସିଲେ ଫେରି। ଅସୁରପୁରରେ ଅୟସ କରିଲେ ସୁରାପାନ ସଙ୍ଗେ ସୁନ୍ଦରୀ ଧରି। ନାରଦ ମହର୍ଷି ବ୍ରହ୍ମନନ୍ଦନ, ସକଳ ନାଟର ସେ ଗୋବର୍ଦ୍ଧନ। ପ୍ରବେଶିଲେ ଶୁମ୍ଭ ନିଶୁମ୍ଭ ଆସେ, ଲଗେଇବେ ନାଟ ହେଇଛି ମନ। ନାରଦ କହିଲେ ଥାଇ ଏତେ ଧନ, ତଥାପି ଉଆସ ଲାଗୁଛି ଶୂନ୍ୟ। ଶୁଣି ବୋଲନ୍ତି ଦୁଇ ଦାନବ, କେମିତି ହେବ ଏ ଘର ପୂର୍ଣ୍ଣ? ଦେବର୍ଷି କହନ୍ତି ଶୁଣରେ ଦୈତ୍ୟ, ନାହିଁ ଉଚ୍ଚୈଃଶ୍ରବା ନାହିଁ ଐରାବତ, ଫୁଟୁ ନାହିଁ ଏଠି ଫୁଲ ପାରିଜାତ।
ଇଏ ଆମର ହେଉଛନ୍ତି ସନ୍ତୋଷ ବାବୁ। ଆଜି 10-15 ବର୍ଷ ହେଲା ଏଇ ଜାଗାରେ ଆସି ବେପାର କରୁଛନ୍ତି। ତ ଆମର ପ୍ରତ୍ୟେକ ସୋମବାର, ସଂକ୍ରାନ୍ତି, ଅମାବାସ୍ୟା, ପୂର୍ଣ୍ଣିମାରେ ଇଏ ଆସୁଛନ୍ତି, ପର୍ବପର୍ବାଣୀ ବି ରହୁଛନ୍ତି। ଆଉ ଆପଣ ଏଠିକି ଆସିଲେ ପଇସା ଥାଉ ନଥାଉ, କିନ୍ତୁ ଏ ଭାଇଙ୍କର ଗୋଟେ ଭଲ ଗୁଣ ଅଛି, ଏ ସମସ୍ତଙ୍କୁ ଭୋଗ ଦିଅନ୍ତି। ଆଉ ଯେତେବେଳେ ବି ଆପଣ ଦୁର୍ଗାପୁର ଦୁର୍ଗା ମନ୍ଦିର ଆସିବେ, ସନ୍ତୋଷ ଭାଇ ଦୋକାନରୁ ଭୋଗ ନେବାକୁ ଭୁଲିବେନି। ଦେଖନ୍ତୁ, ଇଏ ଆମର ସୁଖ ଭାଇ ଫୁଲବାଲା। ଆଉ ଆଙ୍କର ଆମର ଏଇ ମନ୍ଦିରରେ ଗୋଡ଼ିଠୁ ମାଟି ଚିହ୍ନିଛି। ଯଦି କେବେ ଦରକାର ହୁଏ ଦୁର୍ଗାଙ୍କର ବେଶ କରିବା ପାଇଁ ଫୁଲ ହାର, ବେଶୀ ପଇସା ବି ନୁହଁ। ଦେଖନ୍ତୁ, ମାର୍କେଟରେ ଅଲଗା ଜାଗାରେ ଯେଉଁ ଫୁଲ ହାର ମିଳେ, ତା'ର ରେଟ୍ ବହୁତ ବେଶୀ ଥାଏ। ଏ ମାଳତୀର କଷ୍ଟ 5 ଟଙ୍କା ରଖିଛ ନା? 5 ଟଙ୍କାଟେ ଅଛି। ଆଉ ବହୁତ କମ୍ ପଇସାରେ ଠାକୁରାଣୀଙ୍କୁ ଆପଣ ମାଳ ପିନ୍ଧେଇ ପାରିବେ। ତା ସହିତ ବରସିଙ୍ଗାର ବି ରହୁଛି। ବହୁତ କମ୍ ପଇସାରେ ବରସିଙ୍ଗାର ଆପଣ ଚଢ଼େଇ ପାରିବେ, ବେଶୀ ପଇସା ନୁହଁ। ଆକୁ ନେଇପାରିବେ। ଆକୁ କଣ୍ଟାକ୍ଟ ନମ୍ବର ବି ମୁଁ ଦେଇଦେବି, ଆପଣ କଣ୍ଟାକ୍ଟ କରିବେ। ଯଦି କେବେ ମନ୍ଦିରକୁ ଆସନ୍ତି, ତାହେଲେ ଫୁଲ ହାର ଚଢ଼େଇବା ପାଇଁ ଭୁଲିବେ ନାହିଁ। ଆଉ ସୋମବାର, ସଂକ୍ରାନ୍ତି, ଆମର ରୁଦ୍ରାଭିଷେକ ଯେଉଁ ଟାଇମ୍ରେ ହେଉ, ସେଇ ଟାଇମ୍ରେ ସେ ସବୁ ଆଭେଲେବୁଲ୍ ରହୁଛନ୍ତି। ଅଲଗା ଦିନେ ଯେହେତୁ ଲୋକ ଗହଳି ହେଉନି, ଆଉ କୋଭିଡ଼ ପାଇଁ ସେ ଆସୁନାହାନ୍ତି, ବନ୍ଦ କରିଦିଆଯାଇଛି। ସୋ ଦେନ୍ ଯେତେବେଳେ ବି ଆପଣ ଆସିବେ, ଆକୁ ଚିହ୍ନନ୍ତୁ, ସୁଖ ଭାଇ ଫୁଲମାଳି, ଆଙ୍କଠୁ ଫୁଲ ନେବ କେବେ ବି ଭୁଲିବେ ନାହିଁ। ଜୟ ମା ଦୁର୍ଗା।
ଶୁଭ ସକାଳ ମାମା।
ଶୁଭ ସକାଳ, ଜୟ ମା ଦୁର୍ଗା।
ଦୁର୍ଗା ଦେବୀଙ୍କ ବିଷୟରେ କିଛି କହିବେ କି?
ତ ମାଆଙ୍କ ବିଷୟରେ ଏତିକି କହିବି, ଗାଁର ନାଁ ଦୁର୍ଗାପୁର, ଦେବୀଙ୍କ ନାଁ ଦୁର୍ଗା, ପାବନ ଚରଣେ ବୋହି ଯାଇଛି ବ୍ରାହ୍ମଣୀର ଗଙ୍ଗା। ଯେଉଁ ଜାଗା ହେଉଛି ଶିବ ଦୁର୍ଗାଙ୍କର ମିଳନ କ୍ଷେତ୍ର, ଯେଉଁଠି ଠାକୁରଙ୍କ ପାଦ ଧୋଇ ଦିଅନ୍ତି ଗଙ୍ଗା, ଯାହାକୁ କୁହାଯାଏ ବ୍ରାହ୍ମଣୀ। ଆଉ ତାଙ୍କ ବିଷୟରେ କ'ଣ କହିବି? ମୁଁ ତ ବର୍ତ୍ତମାନ ବହୁତ ବ୍ୟସ୍ତରେ ଅଛି, ପୂଜା ଚାଲିଛି, ଆପଣ ଦେଖୁଥିବେ, ଆଉ ଲୋକ ବି ବହୁତ ଜାମ୍ ଅଛନ୍ତି। ତ ମୁଁ ସମୟ ବାହାର କରି ଆପଣଙ୍କୁ ଦେଲି। ସନ୍ଧ୍ୟାବେଳେ ଆସନ୍ତୁ, କଥା ହେବା। ଜୟ ଦୁର୍ଗା।
ଏଇ ମନ୍ଦିର ବିଷୟରେ ଟିକେ କିଛି ଦର୍ଶକମାନଙ୍କୁ କୁହନ୍ତୁ।
ଜୟ ମା ଦୁର୍ଗା। ଏ ମନ୍ଦିର ହେଉଛି ଆମର 1048 ବର୍ଷର ମନ୍ଦିର। ଏଇଟା ହେଉଛି ଆମର ସେକେଣ୍ଡ ମନ୍ଦିର। ଓରିଜିନାଲ ମନ୍ଦିର ହେଉଛି ବ୍ରାହ୍ମଣୀ ନଦୀ ପୀଠରେ ରହିଗଲା। ତ ଏ ମନ୍ଦିରର ସବୁଠାରୁ ବଡ଼ ସ୍ପେଶାଲ ଜିନିଷ ହେଉଛି, ଏଠାରେ ଶିବ ଦୁର୍ଗା ଦୁଇ ଜଣ ପୂଜା ପାଆନ୍ତି, ମା ଆଉ ବାପା। ଓଡ଼ିଶାର ପ୍ରଥମ ମନ୍ଦିର ଯେଉଁଠି ଶିବ ଦୁର୍ଗା ଏକାଠି ପୂଜା ପାଆନ୍ତି। ଆପଣ ଏଠି ଆସିଲେ ଆମର ବନ ଦୁର୍ଗାଙ୍କୁ ଦେଖିପାରିବେ, ଅଷ୍ଟଭୁଜା ବନ ଦୁର୍ଗା, ଯାହାର ମଧୁପୁର ଗଡ଼ ରଜାଙ୍କର କିମ୍ବଦନ୍ତୀ କହୁଛି, ଯଯାତି କେଶରୀଙ୍କ ଆଗରୁ ଆସିବା ଆଗରୁ ଏ ମନ୍ଦିର ତିଆରି ହେଇଥିଲା। ତ ତାପରେ କାଳକ୍ରମେ ଆମର ମଧୁପୁରର ରଜା ଯିଏ ରହିଲେ, ବର୍ତ୍ତମାନ ରଜା ଯିଏ ଅଛନ୍ତି ଅପର୍ଣ୍ଣା ଢିଙ୍ଗ ସିଂ ଦେଓ, ତାଙ୍କର ଜେଜ ଯିଏ, ସିଏ ଠାକୁରାଣୀଙ୍କ ମନ୍ଦିର ତିଆରି କରିଥିଲେ। ଆଉ ଏ ମନ୍ଦିର ହେଉଛି ଗଡ଼ମଧୁପୁର ରଜାଙ୍କର, ଆଉ ଆମ ବ୍ରାହ୍ମଣମାନଙ୍କୁ ଆଣି ଦେଇ ରଖିଥିଲେ। ତା ସହିତ ଆମକୁ ଜମି ବି ଦେଇଛନ୍ତି, କିଛି ମାଳି ବି ଅଛନ୍ତି, ତାଙ୍କୁ ଜମି ବି ଦିଆହେଇଛି। ଆଉ ଏଠି ଆମର ଏ ମନ୍ଦିରର ସେବା ନୀତି, ଠାକୁରଙ୍କର ବାଳ ଭୋଗ, ତା ସହିତ ହେଉଛି ଭୋଗ, ତାପରେ ନୀତି କାର୍ଯ୍ୟ, ତାପରେ ସନ୍ଧ୍ୟା ଆଳତି ପରେ ବା ଫେର ବାଳ ଭୋଗ ହେଉଛି। ଯେମିତି ପହଡ଼ ଖୋଲିବା କଥା 5ଟାରୁ ପହଡ଼ ଖୋଲୁଛି, ଆଉ ତା ସହିତ ଯେମିତି ପହଡ଼ ବନ୍ଦ ହେବା କଥା ରାତି 9ଟାରେ ପହଡ଼ ବନ୍ଦ ହେଉଛି।
ଆଉ ବଡ଼ ବଡ଼ ପୂଜା କହିଲେ ଦୁର୍ଗା ପୂଜା, ଜାଗର, ଶୀତଳ ଷଷ୍ଠୀ ବଡ଼ ଧୁମଧାମରେ ପାଳନ ହେଉଛି। ତା ସହିତ ସଂକ୍ରାନ୍ତି, ସୋମବାର, ମଙ୍ଗଳବାର ଏ ଦିନରେ ବି ଲୋକ ହୁଅନ୍ତି। ବାହାଘର, ବ୍ରତଘର ଏ କାର୍ଯ୍ୟ ବି ଆ ସାଙ୍ଗରେ ହେଉଛି। ଆଉ ତା ସହିତ ଆପଣ ଦେଖିପାରିବେ, ପଛପଟେ ମନ୍ଦିର କାମ ବି କମ୍ପ୍ଲିଟ୍ ଚାଲିଛି। ଆଉ ଆମର ଆଶା ଅଛି ମା ସେଠି ଯାଇକି ରହିବେ, ମନ୍ଦିର ପ୍ରତିଷ୍ଠା ବି ହେଇଯିବ।
ନନା, ଆସନ୍ତୁ, ଟିକେ କହିବେ ଠାକୁରଙ୍କ ବାବଦରେ।
ଇଏ ଠାକୁର ହେଉଛନ୍ତି ଆମର, ଇଏ ସାଇଡ଼ରେ ଯେଉଁ ମା ରହିଲେ ସେ ହେଉଛନ୍ତି ମଙ୍ଗଳା, ତାଙ୍କ ପରେ ଶନି, ଛିନ୍ନମସ୍ତା, ମହାବୀର ହନୁମାନ, ତାଙ୍କ ସାଇଡ଼ରେ ଅଛନ୍ତି ମହାପ୍ରଭୁ ଗଣେଶ।
ଆସନ୍ତୁ, ଆମ ବଟବୃକ୍ଷ ପାଖରେ ଠାକୁରଙ୍କୁ ଦେଖି ନେବା।
ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ସାକ୍ଷ୍ୟ ବଟ। ଯେଉଁ ବରଗଛ କି 1999 ମସିହାରେ ମରିଯାଇଥିଲା, ତାକୁ ଦୁର୍ଗାପୁର ଗ୍ରାମବାସୀ କାଟିକି ଗୋଟେ ବାଲି ଗଦା ଯେଉଁଟାକି ଥିଲା, ଗୋଟେ ବାଲି ଭିତରେ ତା ଗଣ୍ଡିଟାକୁ ଥୁଆ ହେଇଥିଲା, ଯେଉଁଟା ଠାକୁରାଣୀଙ୍କର ଜୀବନ୍ତ ଗଛ ବି କୁହାଯାଏ ବା ଠାକୁରାଣୀଙ୍କର ଆଶୀର୍ବାଦ ବି କୁହାଯାଏ, ଯାହା କିମ୍ବଦନ୍ତୀ କୁହାଯାଏ। ଏ ସାକ୍ଷ୍ୟ ବଟ 1999 ବାତ୍ୟାରେ ମରିଯାଇଥିବା ପରେ ଖାଲି ଗଣ୍ଡିଟାକୁ କଟା ହେଇକି ଥୁଆ ହେଇଥିଲା ବାଲିଗଦା ଉପରେ। ଆଜି ସେ ତା ଢାଞ୍ଚା ତା ଓରିଜିନାଲ ରୂପକୁ ପଳେଇ ଆସିଛନ୍ତି। ଏଇଟା ହେଉଛି ମାଆଙ୍କର ଯାହାକୁ କୁହାଯାଏ ସାକ୍ଷ୍ୟ ବଟ ଆଉ ଆଜ୍ଞା ବଟ। ଏ ବଟ ବୃକ୍ଷରେ ଯିଏ ଯାହା ମାନସିକ କରିକି ଆଉ ଯିଏ ଯାହା ଦେଖିପାରୁଥିବେ ଆପଣମାନେ। ଆଉ କ୍ୟାମେରା ଭାଇଙ୍କୁ ବି ମୁଁ ରିକ୍ୱେଷ୍ଟ କରୁଛି, ସେ ଜୁମ୍ କରି ଦେଖେଇଦେବେ। ସେଠି ବନ୍ଧା ହେଇଛି, ଆପଣମାନେ ଦେଖିପାରୁଥିବେ, ଟଙ୍କା ବନ୍ଧା ହେଇଛି, ଖଡ଼ିଆ ବନ୍ଧା ହେଇଛି। ମାନସିକ ଏଠି ବାନ୍ଧିଲେ ମାନସିକ ପୂରଣ ହୁଏ। ତା ସହିତ ଆଉ ଗୋଟେ ସ୍ପେଶାଲ ଜିନିଷ ଦେଖେଇବି। ଆପଣ ସବୁଠି ଦେଖିଛନ୍ତି ଶିବଲିଙ୍ଗ ହେଉଛି ଗୋଟିଏ। ଯେତିକ ଶିବ ମନ୍ଦିର ଆପଣ ଦେଖିଥିବେ, ଶିବଲିଙ୍ଗ ହେଉଛି ଗୋଟିଏ। ଏଠି କ୍ୟାମେରା ଭାଇକି ରିକ୍ୱେଷ୍ଟ କରି ସେ ଜୁମ୍ କରିକି ଆପଣ ଦେଖେଇଦେବେ ଯେ ଏଠି ଶିବଲିଙ୍ଗ ଡବଲ ଶିବଲିଙ୍ଗ ଅଛି, ଯାହାକୁ କୁହାଯାଏ ଜାମଳା ଶିବ। ଆଉ ଜାମଳା ଶିବଙ୍କ ପ୍ରତ୍ୟକ୍ଷ ହେଉଛନ୍ତି, ଇଏ ହେଉଛନ୍ତି ପ୍ରଭୁ ଶିବ, ଇଏ ହେଉଛନ୍ତି ମା ପାର୍ବତୀ, କାହିଁକିନା ଶିବଙ୍କର ଅଂଶ ବିଶେଷ। ଆଉ ଏ ଜାମଳା ଶିବଙ୍କର ଗୋଟେ ପ୍ଲସ୍ ପଏଣ୍ଟ ହେଉଛି, ଏଠାରେ ଆସୁଥିବା ପ୍ରତ୍ୟେକ ଭକ୍ତମାନେ, ଯିଏକି ପୁରୁଷ ହୁଅନ୍ତୁ ବା ନାରୀ ହୁଅନ୍ତୁ, ପ୍ରତ୍ୟେକ ଭକ୍ତମାନେ ଜଳଦାନ ଦେଇପାରିବେ ଆଉ ପୂଜା ଅର୍ଚ୍ଚନା ବି ଆପଣ କରିପାରିବେ। ସବୁବେଳେ କରିପାରିବେ ପୂଜା ଅର୍ଚ୍ଚନା, ତା ପାଇଁ ଆମର ବାରଣ କିଛି ନାହିଁ। ମନ୍ଦିର କମିଟିର ପରମିସନ୍ ଅଛି, ଆପଣ କରିପାରିବେ। ଆସିକି ଏଠି ପୂଜା ଅର୍ଚ୍ଚନା କରୁଛନ୍ତି, ପିଲାପିଲି ନ ହେଉଥିଲେ ପିଲାପିଲି ହେଇଯିବ। ଆଉ ଯେଉଁମାନଙ୍କର କିଛି ପ୍ରୋବ୍ଲେମ୍ ରହୁଛି, ମାନସିକ ପ୍ରୋବ୍ଲେମ୍ ରହୁଛି, ଏଠି ଆସିଲେ ମାନସିକ ବି ପୂରଣ ହେଇପାରିବ। ତା ସହିତ ଜାମଳା ଶିବଙ୍କର ଆଉ ଗୋଟେ ସବୁଠାରୁ ବଡ଼ ଜିନିଷ ହେଉଛି ସେ ଠାକୁରାଣୀଙ୍କ ଆଜ୍ଞା ଜିନିଷ। ଇଏ ଠାକୁରଙ୍କ ଶିବଙ୍କର ସେ ଆବିର୍ଭାବ ମୂଳରୁ ଅଛନ୍ତି, ଆଉ କେତେ ଆଗରୁ ଅଛନ୍ତି ତାର କହିବି ହେବନି। ତ ଯେହେତୁ ମୁଁ ଏତିକି କହୁଛି, ଏ ଜାମଳା ଶିବ ସୋମବାର ଆପଣ ଆସିକି ଯାହା ମାନସିକ କରିବେ, ମାନସିକ ପୂରଣ ହେଇଯିବ। ନମସ୍କାର, ଜୟ ମା ଦୁର୍ଗା। ଇଏ ହେଉଛନ୍ତି ମା ଦୁର୍ଗାଙ୍କର ଭେରାଇଟି ଷ୍ଟୋର ବା ପୂଜା ଦୋକାନ। ଯଦି କେବେ ବି ଆପଣ ଦୁର୍ଗା ମନ୍ଦିର ଭିଜିଟ୍ କରିବାକୁ ଆସନ୍ତି, ତ ଭୋଗ ଯଦି ନ ଆଣିଥାନ୍ତି, କେବେ ବି କିଛି ଅସୁବିଧା ଆପଣଙ୍କର ହେବ ନାହିଁ। ଏ ଦୋକାନରେ ମାଆଙ୍କର ସବୁ ପ୍ରକାର ଭୋଗ ଆଭେଲେବୁଲ୍ ଅଛି। ଆଉ ତା ସହିତ ଆପଣଙ୍କର କିଛି ଆମର ଟୁରିଷ୍ଟରମାନଙ୍କ ପାଇଁ ଯାହା ବି ନିତ୍ୟ ବ୍ୟବହାର ଜିନିଷ ଆମେ ରଖିଛୁ। ଏଠି ଟୁରିଷ୍ଟ ଗାଡ଼ି ଲାଗେ, ଆପଣ ବ୍ରସ୍ଠୁ ଆରମ୍ଭ କରି ସାବୁନ ପର୍ଯ୍ୟନ୍ତ ଯାହା ଖୋଜିବେ ପାଇପାରିବେ। ଆଉ ଦୋକାନୀ ଭାଇ ମଧ୍ୟ ସବୁ ପ୍ରକାର ଦେଖନ୍ତୁ, ଠାକୁରଙ୍କର ଫଳ, ଧୂପ, କର୍ପୂର, ଆଉ ତା ସହିତ ଆଉ ତା ତଳେ ବି ଅଛି ଗଜା ଫଜା ଭୋଗ ବି ଅଛି। ସବୁ ଜିନିଷ ଆପଣ
ଏ ହେଉଛି ଗ୍ରାମର ହନୁମାନ ମନ୍ଦିର। ସନ୍ଧ୍ୟା ସମୟରେ କିଛି ଦେଖାଯାଉନି। ଇଏ ହେଉଛି ବ୍ରାହ୍ମଣୀ ନଦୀ। ଦେଖନ୍ତୁ, ଏଇ ନଦୀରୁ ଦୁର୍ଗାଦେବୀ ମନ୍ଦିରକୁ ଯାଇଥିଲେ।